ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ମୋର ଚ୍ୟାନେଲ ଲାଇଫ୍ ୱିଥ୍ କ୍ୟାନ୍ସର ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ମୋର ଏଇ ଚ୍ୟାନେଲ ଜରିଆରେ ନିଜର କିଛି ଏକ୍ସପିରିଏନ୍ସେସକୁ ସେୟାର କରେ। ମୋତେ ଲାଗେ ମୋର ଭିଉଅର୍ସ ମାନଙ୍କୁ ହେଲ୍ପ କରିବ, କିଛି ତାଙ୍କର କାମରେ ଆସିବ। ତ ଏତେ ଏକ୍ସପିରିଏନ୍ସ ହେଲା ପରେ, କ୍ୟାନ୍ସରର ଟ୍ରିଟମେଣ୍ଟ କଲା ପରେ, ଆମେ ପ୍ରତି ଫେଜ୍ରେ କିଛି କିଛି ଜିନିଷ ଏକ୍ସପିରିଏନ୍ସ କରିଥାଉ। ତ ମୋର ଏକ୍ସପିରିଏନ୍ସକୁ ମୁଁ ଏଇ ୟୁଟ୍ୟୁବ ଚ୍ୟାନେଲରେ ସେୟାର କରୁଛି। ମୋର ଲାଷ୍ଟ ଏପିସୋଡରେ ମୁଁ କ୍ୟାନ୍ସର ଆୱାରନେସରେ ପ୍ଲାଷ୍ଟିକର ରୋଲ ବିଷୟରେ କହିଥିଲି। ଯେଉଁମାନେ ଦେଖିନାହାନ୍ତି, ନିଶ୍ଚୟ ଦେଖିନେବେ। ଆଉ ସେଠି ସଜେଷ୍ଟ କରିଥିଲି, ଘରୁ ଆପଣ ପ୍ଲାଷ୍ଟିକକୁ ଯେତେ ଜଲ୍ଦି ସମ୍ଭବ କାଢିକି ଫିଙ୍ଗି ଦିଅନ୍ତୁ। ଏଇଟା କରିବାଟା ଟିକେ କଷ୍ଟ ଲାଗିବ, କାରଣ ଆମର ବହୁତ ଜିନିଷ ପ୍ରତି ଆଟାଚମେଣ୍ଟ ଥାଏ, ମୋହ ମାୟା ଥାଏ। ନା ନା, ଏଇଟା ସୁନ୍ଦର ଦେଖାଯାଉଛି, ଏଇଟା ଥାଉ, ଏଇଟା ମୁଁ ଫିଙ୍ଗି ପାରିବିନି, ଏଇଟା ମୋ ପୁଅର ଫେଭରେଟ, ନା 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 ନା, ଏଇଟା ଥାଉ, ପ୍ଲାଷ୍ଟିକ ହେଲେ କଣ ହେଲା, ସେ ବହୁତ ଭଲ ପାଏ। ତ ଏମିତି କରିକି ଆମେ କିଛି କିଛି ବାସନ ଉପରେ ବହୁତ ଲୋଭ କରିକି ରଖିଥାଉ। ପ୍ଲାଷ୍ଟିକରେ ଆଉ କିଛି ନହେଲେ ବି ଟିଫିନ ବକ୍ସ, ହେଲ୍ଥ ଡ୍ରିଙ୍କର ଯୋଉ ମଗ୍ ଆସେ, ଛୋଟ ଛୋଟ କପ୍ ଆସେ, ତ ସେଇ ଜିନିଷ ଗୁଡାକ ଘରେ ଥାଏ। ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ବୋଲି ଫିଙ୍ଗି ପାରୁନୁ। କିନ୍ତୁ ଥରେ ଯଦି ଆପଣ କ୍ୟାନ୍ସରର କଜେସ୍ ବିଷୟରେ ଜାଣିବେ, ପ୍ଲାଷ୍ଟିକର ରୋଲ ବିଷୟରେ ଜାଣିବେ, ଆପଣଙ୍କୁ ସେଗୁଡା ଆଉ ସୁନ୍ଦର ଲାଗିବନି। ସେଇ ଭିତରେ ଖାଲି କ୍ୟାନ୍ସର ଦେଖାଯିବ। ତେଣୁ ଆପଣ ଯେତେ ଜଲ୍ଦି ସେଗୁଡାକୁ ଘରୁ କାଢିଦେବେ, ବହୁତ ଭଲ ହବ। ଆଜିର ମୋର କଣ୍ଟେଣ୍ଟ ହେଲା ମାଇକ୍ରୋପ୍ଲାଷ୍ଟିକ। କଣ ଆପଣଙ୍କୁ ଜଣା ଅଛି ମାଇକ୍ରୋପ୍ଲାଷ୍ଟିକ କଣ? ବହୁତ ଲୋକଙ୍କୁ ଜଣା ନାହିଁ। ମାଇକ୍ରୋପ୍ଲାଷ୍ଟିକ ହେଲା ପ୍ଲାଷ୍ଟିକର ଏମିତି ଗୁଣ୍ଡ ବା ଏମିତି ଛୋଟ ପାର୍ଟିକଲ୍ସ, ଯୋଉଟା କି ଆଖିରେ ଦେଖାଯାଏନି, ଆଉ ଦେଖାଗଲେ ବି ବହୁତ ସମୟରେ ଏତେ ଛୋଟ ଯେ ତାକୁ ଆମେ ଇଗ୍ନୋର କରିଥାଉ, ଯୋଉଟା କି କୁହନ୍ତି 2 mm ରୁ ବି ଛୋଟ। 2 mm ବହୁତ ଛୋଟ, ପୋସ୍ତ ଦାନା ଭଳିଆ। କିନ୍ତୁ ସେଇ 2 mm ର ପ୍ଲାଷ୍ଟିକ ଯେତେବେଳେ ଆପଣଙ୍କ ବଡିକୁ ଯାଉଛି ରେଗୁଲାର ବେସିସରେ, ସେଟା ଆପଣଙ୍କୁ କ୍ୟାନ୍ସରରେ ପକେଇବ। ଲୋକ ଜାଣିକି ବି ଅଜଣା ହେଇଯାଆନ୍ତି, ଆଉ ବହୁତ ଲୋକଙ୍କୁ ଜଣା ବି ନଥାଏ। ଯାହା ବି କାରଣ ହେଇଥାଉ, ଆଜି ମୁଁ ମୋର ଭିଉଅର୍ସ ମାନଙ୍କୁ ସେଇଟା ଜଣେଇବା ପାଇଁ ଚାହିଁବି ଯେ ମାଇକ୍ରୋପ୍ଲାଷ୍ଟିକ ଆମ ପାଇଁ କେତେ ଖତରନାକ। ଦେଖାଯାଏନି, ଏତେ ଛୋଟ, କିନ୍ତୁ ଏତେ ଖତରନାକ ଯେ ମଣିଷକୁ କ୍ୟାନ୍ସର ବି ପକେଇ ଦିଏ। ତାହେଲେ ତ ନିଶ୍ଚୟ ଜାଣିବା ଦରକାର। ଆମେ ଆମର ଡେଲି ଲାଇଫରେ ଏମିତି ବହୁତ କାମ କରିଥାଉ, ଯେମିତି ଛୋଟ ଛୋଟ ପ୍ଲାଷ୍ଟିକ ଆମ ଦେହକୁ ଯାଇଥାନ୍ତି। ତ ଆମେ କଣ କରିଥାଉ ସେମିତି? ଯେମିତିକି ପ୍ଲାଷ୍ଟିକ ୟୁଜ ବାସନର ୟୁଜ କରିଥାଉ, ପ୍ଲାଷ୍ଟିକର ବର୍ତ୍ତନରେ ମାଇକ୍ରୋୱେଭରେ ଖାଇବା ଗରମ କରିଥାଉ। ଆମ ରୋଷେଇ ଘରେ ୟୁଜ ହଉଥିବା ଚପିଂ ବୋର୍ଡ, ଯାହା ଉପରେ ରଖି ଆମେ ପରିବା କାଟୁ, ସେଟା ନହେଲେ ପରିବା କାଟିବା ତ ମୁସ୍କିଲ ହେଇଯିବ। ସେଇ ଚପିଂ ବୋର୍ଡ ଗୁଡା ମେନଲି ପ୍ଲାଷ୍ଟିକରେ ହେଇଥାଏ। ଆପଣ ଦେଖିବେ, କିଛି ଦିନ ୟୁଜ କଲା ପରେ ଚପିଂ ବୋର୍ଡରେ ଛୁରୀର ଦାଗ ପଡିଥାଏ। ଛୁରୀରେ ଆମେ କାଟି କାଟିକି ଯୋଉ ୟୁଜ କରୁ, ତାରେ ଛୁରୀରେ ଦାଗ ଥାଏ, ଟିକେ ଖଦଡା ବି ହେଇଯାଇଥାଏ। ତାହେଲେ ସେଟା ଖଦଡା ହେଲା କେମିତି? ରେଗୁଲାର କାଟିବା ଯୋଗୁ ହେଲା। ସେଇ ଚପିଂ ବୋର୍ଡର ଗୁଣ୍ଡ ଆମ ଖାଇବାରେ ମିଶିଲା, ସେଟା ବି ଆମ ଦେହ ଭିତରକୁ ଗଲା, ଯୋଉଟା କି ଯିବା ଅନୁଚିତ। ତେଣୁ ଚପିଂ ବୋର୍ଡ ବି ଘରୁ ହଟାନ୍ତୁ। ତା ବଦଳରେ ଆପଣ ଗୋଟେ କାଠ ପଟା ରଖନ୍ତୁ, ଯାହା ଉପରେ ପକେଇକି ଆପଣ ପରିବା କାଟିବେ। ଗରମ ଖାଇବା ଜିନିଷ ଯେତେବେଳେ ପ୍ଲାଷ୍ଟିକର କଣ୍ଟାକ୍ଟରେ ଆସିବ, ପ୍ଲାଷ୍ଟିକ ନିଶ୍ଚୟ ଟିକେ ମେଲ୍ଟ ହବ, ଟିକେ ମାଇକ୍ରୋପ୍ଲାଷ୍ଟିକ ନିଶ୍ଚୟ ଆପଣଙ୍କ ବଡିକୁ ଯିବ। କିନ୍ତୁ ସେଟା ଯଦି ଲଗାତାର ହେଇ ଚାଲେ, ତାହେଲେ ଆପଣଙ୍କ ବଡିକୁ ଲଗାତାର ମାଇକ୍ରୋପ୍ଲାଷ୍ଟିକ୍ସ ଗଲା। ଆପଣ ଯେତେବେଳେ ପାଣି ପିଉଛନ୍ତି, ପାଣି ବୋତଲରେ ଗରମ ପାଣି ତ ପୁରଉନାହାନ୍ତି, କିନ୍ତୁ ପାଣି ବୋତଲ ନେଇକି ଯାଉଛନ୍ତି ସାଙ୍ଗରେ। ଆପଣ ସ୍କୁଟିରେ ଯାଆନ୍ତୁ, କାରରେ ଯାଆନ୍ତୁ, କୋଉଥିରେ ବି ଆପଣ ଯାଉଛନ୍ତି, ବାଇକରେ, ପାଣି ବୋତଲ ଟିକେ ନା ଟିକେ ଉଷୁମ ହେଇଯାଉଛି, ଗରମ ବି ହେଇଯାଉଛି। ଆପଣ ସେ ପାଣିଟାକୁ ପିଇ ନଉଛନ୍ତି, ତ ସେଥିରେ ମାଇକ୍ରୋପ୍ଲାଷ୍ଟିକ ଥାଏ, ଆପଣଙ୍କ ବଡିକୁ ଯାଏ। ଏମିତି ବହୁତ ସମୟରେ ଆମେ ଜାଣ ଅଜାଣତରେ ପ୍ଲାଷ୍ଟିକକୁ କନଜ୍ୟୁମ କରିଚାଲିଛୁ। ପ୍ଲାଷ୍ଟିକ ପଲିଥିନରେ ଖାଇବା ଜିନିଷ ନେଇକି ଆସୁଛୁ, ସେଥିରେ ବହୁତ ମାଇକ୍ରୋପ୍ଲାଷ୍ଟିକ ମିଶି ଯାଆନ୍ତି। ତ ସେଇଗୁଡାକୁ ଆମକୁ ଆଭଏଡ କରିବାର ଅଛି। ଯୋଉଗୁଟାକ ଆମେ ପାରିବା, ଆମେ କରିପାରିବା, ସେତିକି ନିଶ୍ଚୟ କରିବା ଜରୁରୀ, ନହେଲେ କ୍ୟାନ୍ସରକୁ ନିମନ୍ତ୍ରଣ ହେଇଯିବ। ଯଦି ଆମକୁ କେତେବେଳେ ପ୍ଲାଷ୍ଟିକର ୟୁଜ କରିବା ପାଇଁ ପଡେ, ତ ଆମେ ସବୁବେଳେ ପ୍ରିଫର କରିବା ଫୁଡ ଗ୍ରେଡର 1, 2, 4, 5, ଏଇ ଚାରିଟା ଗ୍ରେଡର ପ୍ଲାଷ୍ଟିକ ୟୁଜ କରିବା ପାଇଁ। ଆପଣ ପ୍ଲାଷ୍ଟିକର କଣ୍ଟେନର କିଣିଲା ବେଳେ ସେଥିରେ ପଛଆଡେ ପ୍ଲାଷ୍ଟିକର ଗ୍ରେଡ ଲେଖା ଥାଏ। ଖାଲି ଟିକେ ନୋଟିସ କରିବାର ଅଛି, ଟିକେ ଦେଖି ନିଅନ୍ତୁ, ଆପଣଙ୍କୁ ମିଳିଯିବ ସେଠି ଇନଫର୍ମେସନ। ତ ଆପଣ ଫୁଡ ଗ୍ରେଡ ପ୍ଲାଷ୍ଟିକ ୟୁଜ କରିବେ। ଚେଷ୍ଟା କରନ୍ତୁ ବିଲକୁଲ ୟୁଜ ନ କରିବା ପାଇଁ, କେବଳ ଖାଇବା ଜିନିଷରେ। ଅଲଗା ଜିନିଷରେ ଆପଣ ୟୁଜ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଖାଇବା ଜିନିଷରେ ୟୁଜ କରୁଛନ୍ତି, ସ୍ପେସିଆଲି ଆପଣ ଯୋଉ ଡବାରେ ରଖୁଛନ୍ତି ଡାଲି, ସୁଜି, ଚାଉଳ, ଚିନି, ତ ସେଗୁଡାକ ସବୁବେଳେ ଷ୍ଟିଲ୍ କରିବା ସମ୍ଭବ ହଉନି। ସେଇ ଡବା ଗୁଡା କିଣିଲା ବେଳକୁ ଫୁଡ ଗ୍ରେଡ ପ୍ଲାଷ୍ଟିକର କିଣନ୍ତୁ। ମାଇକ୍ରୋ ପ୍ଲାଷ୍ଟିକର ଗୋଟେ ବହୁତ ବଡ ସୋର୍ସ ହେଲା ପିଇବା ପାଣି। କିନ୍ତୁ ଲୋକଙ୍କୁ ଜଣା ନଥାଏ, ଭାବନ୍ତି ହଁ, ପିଇବା ପାଣି ଆମେ ତ ଫିଲ୍ଟର କରିକି ପିଉଛୁ, ମ୍ୟୁନିସିପାଲିଟି ପାଣି ଆସୁଛି, ତ ଏଇଟା କେମିତି କ୍ୟାନ୍ସର ହବ? ଜମା ସେମିତି ନୁହେଁ। ପିଇବା ପାଣି ହିଁ ସବୁଠୁ ଡେଞ୍ଜରସ୍। କାହିଁକି ନା ଆପଣଙ୍କ ଘରକୁ ଯେତେବେଳେ ପାଣି ଆସୁଛି, ସେ ପାଣିଟା ଛଙ୍କା ହେଇକି ଆସୁଛି, ପାଣିରେ କିଛି ଗୋଳିଆ ନାହିଁ, ପାଣିରେ କିଛି ନାହିଁ, ଆପଣ ପିଇ ନଉଛନ୍ତି। କିନ୍ତୁ ଯୋଉଠୁ ସେ ପାଣିଟା ଆସୁଛି, ଯୋଉ ନଦୀ, ଯୋଉଠୁ ବି ହ୍ରଦ, ଯୋଉଠୁ ବି ପାଣିଟା ଆସୁଛି, ସେଠି ଆପଣ ଯାଇକି ଥରେ ଦେଖନ୍ତୁ, କୁଢ କୁଢ ଅଳିଆ ଆବର୍ଜନା ତା କଡରେ ଥିବ, ପାଣି ଭିତରେ ଭାସୁଥିବ। ପାଣିରେ ଯେତେବେଳେ ପଲିଥିନ୍, ୱାଟର ବଟଲ ଭାସୁଥାଏ, ସେତେବେଳେ ମାଇକ୍ରୋପ୍ଲାଷ୍ଟିକ ପାଣିରେ ମିଶିଯାଆନ୍ତି। ସେଇ ମାଇକ୍ରୋପ୍ଲାଷ୍ଟିକ ଯେତେବେଳେ ଆପଣ ପାଣି ପିଉଛନ୍ତି, ଆସିକି ଆପଣଙ୍କ ଦେହ ଭିତରକୁ ଚାଲି ଯାଉଛି। ସେଇ ନଦୀ ସମୁଦ୍ରର ପାଣି ହିଁ ଆମେ ୟୁଜ କରୁଛୁ, ସେଠି ଥିବା ମାଛ କଙ୍କଡା ଆମେ ଖାଉଛୁ, ସେମାନଙ୍କ ଦେହ ଦେଇ ଆମ ଭିତରକୁ ମାଇକ୍ରୋପ୍ଲାଷ୍ଟିକ ପଳେଇ ଆସୁଛି। ଆମେ ଯେତେ ଆରଓ ପାଣି ପିଇଲେ ବି ସୁଦ୍ଧା, ଆମ ଯଦି ମାଛ ଖାଉଛୁ, ଆମେ ସମୁଦ୍ର ମାଛ ଖାଉଛୁ ବା ନଦୀରେ ଯୋଉ ପ୍ଲାଷ୍ଟିକ ପଡିଛି ଆମେ ମାଛ ଖାଉଛୁ, ତାଙ୍କ ଦେହରେ ଯୋଉ ମାଇକ୍ରୋପ୍ଲାଷ୍ଟିକ୍ସ ଅଛି ସେଟା ଆମ ଦେହକୁ ପଳେଇ ଆସୁଛି। ତେଣୁ ମାଛ, ସ୍ପେସିଆଲି ସମୁଦ୍ର ମାଛ ଆପଣ ଆଭଏଡ କରନ୍ତୁ। ଯଦି ବି ଖାଉଛନ୍ତି, ତାକୁ ଭଲ କରି ଧୋଇକି ସଫା କରିକି ତାର ଯୋଉ ଅନ୍ତ ଅଛି ତାକୁ ଭଲ କି ବାହାର କରି କରି ଖାଆନ୍ତୁ, ତାହେଲେ ଆପଣ ମାଇକ୍ରୋପ୍ଲାଷ୍ଟିକ୍ସରୁ ବଞ୍ଚିପାରିବେ। ଏଗୁଡାକ ସବୁ ବହୁତ ଛୋଟ ଛୋଟ ଜିନିଷ, କିନ୍ତୁ ମୁଁ ଚାହିଁବି ଯେ ମୋ ଭିଉଅର୍ସ ମାନେ ଜାଣନ୍ତୁ ଆଉ ଟିକେ ସାବଧାନ ରୁହନ୍ତୁ। ଜଣା ପଡେନି, ଅଜାଣତରେ ଆମେ ଯୋଉ ମାଇକ୍ରୋପ୍ଲାଷ୍ଟିକ ଦେହ ଭିତରକୁ ନଉଛୁ, ସେଇଟା ପାଇଁ କ୍ୟାନ୍ସର ହଉଛି। କିନ୍ତୁ ଆମେ କଣ କରିବା? ପାଣି ତ ନିଶ୍ଚୟ ପିଇବା, ନ ପିଇଲେ ବଞ୍ଚିବା କେମିତି? ତେଣୁ ଚେଷ୍ଟା କରନ୍ତୁ ସବୁବେଳେ ପାଣିକୁ ଫୁଟେଇକି ପିଇବା ପାଇଁ। ଆଉ ଯଦି ଆପଣ ସମର୍ଥ, ତାହେଲେ ନିଶ୍ଚୟ ଗୋଟେ ଆରଓ ବାଲା ୱାଟର ଫିଲ୍ଟର କିଣନ୍ତୁ। ଆରଓ ମିନ୍ସ ରିଭର୍ସ ଅସ୍ମୋସିସ୍। ଏଇଟା ଗୋଟେ ଟାଇପର ୱାଟର ଫିଲ୍ଟର। ଆଜିକାଲି ଘରେ ଘରେ ସମସ୍ତେ ୱାଟର ଫିଲ୍ଟର ଲଗାଉଛନ୍ତି, ଆକ୍ୱାଗାର୍ଡ ଲଗାଉଛନ୍ତି। ସେଇଟା କିଣିଲା ବେଳକୁ ଟିକେ ଆରଓ ଦେଖିକି ଆଣନ୍ତୁ, ତାମାନେ ସେଠିରେ ମାଇକ୍ରୋପ୍ଲାଷ୍ଟିକ ବି ସେ ଫିଲ୍ଟର କରେ। ଆପଣ ଯଦି ଆରଓ ଲଗେଇଛନ୍ତି, ତାହେଲେ ଆପଣ ସେଫ୍ ଅଛନ୍ତି। ଯଦି ଆପଣ ଆରଓ ବାଲା ୱାଟର ଫିଲ୍ଟର ନାହିଁ, ତାହେଲେ ପ୍ରିଫର କରନ୍ତୁ ଆପଣ ପାଣିକୁ ଫୁଟେଇକି ୟୁଜ କରିବା ପାଇଁ। ଆପଣ ପାଣିରୁ ଫୁଟେଇକି ୟୁଜ କଲେ ଫାଷ୍ଟରେ ଫାଷ୍ଟରେ ଆପଣଙ୍କୁ ବହୁତ କଷ୍ଟ ଲାଗିବ, ବହୁତ ବିରକ୍ତି ଲାଗିବ, ଡେଲି ଗୋଟେ ଝମେଲା ଭଳିଆ ଲାଗିବ ଯେ ପାଣିକୁ ଫୁଟେଇବ, ତାକୁ ଥଣ୍ଡା କରିବ, ତାପରେ ଯାଇକି ପିଇବ, ଏତେ ନବରଙ୍ଗ କରିହବନି। ପ୍ରାୟ ସମସ୍ତେ ଲେଡିଜ ମାନେ ଏମିତି କୁହନ୍ତି। କିନ୍ତୁ ଆପଣ ଥରେ କରନ୍ତୁ, ଅଭ୍ୟାସରେ ପଡିଯିବ, ଜମା ଜାଣିପାରିବେନି ଯେ ଆପଣ ଏଇଟା ଗୋଟେ କାମ ବି କରୁଛନ୍ତି। କାରଣ ମୁମ୍ବାଇରେ ଯେତେବେଳେ ଆମେ ଥିଲୁ, ଘର ନେଇକି ରହିଥିଲୁ, ଗୋଟେ 1 BHK flat ନେଇକି 4 ମାସ ରହିଥିଲୁ। ସେ ସମୟରେ ଆମ ପାଖରେ ଫିଲ୍ଟର ନଥିଲା, ତ ଆମେ ବାହାରୁ ପାଣି ମଗେଇକି ପିଉଥିଲୁ। ତ ବାହାରୁ ପାଣି ଯିଏ ଦଉଥିଲା, ଯୋଉ ବ୍ରାଣ୍ଡ ୱାଟର ସପ୍ଲାଇ ଦଉଥିଲା, ବଡ ବଡ କଣ୍ଟେନରରେ ଦଉଥିଲା। ତ ବହୁତ ସମୟରେ ଡାଉଟ ହେଲା ମନରେ, ଯେହେତୁ ସେଗୁଡାକ ବ୍ରାଣ୍ଡେଡ ନଥିଲା, ବିସ୍ଲେରୀ ବା ଇଏର ନଥିଲା, ତ ଲୋକାଲ ବ୍ରାଣ୍ଡ ଥିଲା, ତ ଟ୍ରଷ୍ଟ କରି ହେଲାନି। ତାପରେ ଆମେ ସେଟା ବନ୍ଦ କରିଦେଇକି ଆରମ୍ଭ କରିଦେଲୁ ନିଜର ଡେକ୍ଚି କିଣିକି ପାଣି ଫୁଟେଇକି ଥଣ୍ଡା କରିକି ପିଇବାର। ଅଭ୍ୟାସ ହେଇଗଲା। ଫାର୍ଷ୍ଟ କିଛି ଦିନ ବହୁତ ଅଡୁଆ ଲାଗିଲା, ବହୁତ ଝଞ୍ଝଟ ଲାଗିଲା, ଯେମିତି ଏତେ କାମ, ପାଣି ଫୁଟେଇବ ଗୋଟେ ଡେଲି ଗୋଟେ କାମ। କିନ୍ତୁ ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲା। ସେଇ ଫୁଟା ପାଣି ପିଇଲୁ, ତାର ସ୍ୱାଦ ସାଙ୍ଗରେ ବି ଆମେ ଆକ୍ୱେଣ୍ଟେଡ ହେଇଗଲୁ। ଆଉ ଖାଲି ପ୍ଲାଷ୍ଟିକରୁ ନୁହେଁ, ବହୁତ ରୋଗରୁ ଆମେ ନିଜକୁ ସେଭ କଲୁ। ଯଦି ସେଇ ଅଭ୍ୟାସଟା ଆପଣ କରିଦେଇ ପାରିବେ, ବହୁତ ଭଲ। ୱାଟର ବଡିଜକୁ କ୍ଲିନ ରଖିବା ଦାୟିତ୍ୱ ଆମ ସମସ୍ତଙ୍କର। ଆମେ ସବୁବେଳେ ସଜାଗ ରହିବା, ଆମେ ସବୁବେଳେ ଚେଷ୍ଟା କରିବା ଯେମିତି ଆମର ୱାଟର ବଡିଜକୁ ଆମେ ପଲ୍ୟୁଟ ନ କରିବା। ପିଲାମାନଙ୍କୁ ବି ଶିକ୍ଷା ଦବା ଯେମିତି ପିଲାମାନେ ୱାଟର ବଡିଜରେ କିଛି ବି ଜିନିଷ ଫିଙ୍ଗିବେନି। କିନ୍ତୁ ଆପଣ ସବୁ କଥା ମାନିବେ, ସବୁ ଜିନିଷ କରିବେ, କିନ୍ତୁ ଯେତେବେଳେ ଆପଣ ପୂଜା କରିସାରି ପୂଜାର ଅବଶିଷ୍ଟାଂଶ ଯାହା ବଳି ଯାଇଥାଏ, ପଣ୍ଡିତ ବା ନନା କହନ୍ତି ନେଇକି ପାଣିରେ ପକେଇଦେବେ, ସେତେବେଳେ ଆପଣ ନେଇକି ଯାଆନ୍ତି, ପାଣିରେ ହିଁ ପକାନ୍ତି। ଯେତେବେଳେ ଆପଣ ପାଣିରେ କିଛି ଜିନିଷ ପକେଇବା ପାଇଁ ଚାହୁଁଛନ୍ତି, ସେତେବେଳେ ଭଲକରି ଯାଞ୍ଚ କରିନିଅନ୍ତୁ, ଆପଣ ପ୍ଲାଷ୍ଟିକକୁ ପାଣିରେ ପକଉନାହାନ୍ତି ତ? କାରଣ ନଦୀରେ ଯେତେବେଳେ ଆମେ ପକଉଛୁ, ସେତେବେଳେ ସବୁବେଳେ ସାବଧାନ ରହିବା ଦରକାର। ଯଦି ଆମେ ମାଟି ଜିନିଷ ପକେଇଲୁ ବା ଇଏ ପକେଇଲୁ ତ ଠିକ ଅଛି, ବାଲି, ମାଟି, ପତ୍ର, ଫୁଲ ପକେଇଲୁ, ତାହେଲେ ବି ଗୋଟେ ହଦ ତକ ଠିକ ଅଛି, କିନ୍ତୁ ପ୍ଲାଷ୍ଟିକକୁ ମୋଟେ ପାଣିରେ ପକେଇବେନି। ସେମିତି ଯଦି ସମସ୍ତେ ଟିକେ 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 ସଜାଗ ହେଇଯିବେ, ତ ଆମର ୱାଟର ବଡିଜ ଗୁଡାକ ପଲ୍ୟୁଟ ହବନି ଆଉ ଆମେ କ୍ୟାନ୍ସରରୁ ନିଜକୁ ବଞ୍ଚେଇ ନବା।
ମୋର ଆଶା ମୋର ଭିଉଅର୍ସ ମାନେ, ମୋର ସମସ୍ତେ ଓଡ଼ିଆ ଭିଉଅର୍ସ ଏଇଟା ଦେଖିବେ, ଫଲୋ କରିବେ। କିଛି ନହେଲେ ଆମ ଓଡ଼ିଶାର ନଦୀ ନାଳ ସଫା ରହୁ ଆଉ ଆମେ ସୁସ୍ଥ ରୁହେ, ସେଇଟା ପାଇଁ ମୁଁ ଚେଷ୍ଟାରେ ଅଛି, ମୁଁ ପ୍ରୟାସ ମଧ୍ୟ କରୁଛି। ଆପଣଙ୍କ କୋଅପରେସନ ନିଶ୍ଚୟ ମତେ ଦରକାର। ତେଣୁ ସବସ୍କ୍ରାଇବ କରିବେ ମୋ ଚ୍ୟାନେଲକୁ, ଲାଇକ୍ କମେଣ୍ଟ କରିବେ, ଗୋଟେ ଥମ୍ସ ଅପ୍ ଦେବେ। ଏଇ ଥମ୍ସ ଅପ୍ ରୁ ମୁଁ ଜାଣିବି ଯେ ମୋର ଭିଉଅର୍ସ ମାନେ ଆକ୍ଚୁଆଲି ମୋ କଥାରେ ଏଗ୍ରି ଆଉ ସପୋର୍ଟ କରୁଛନ୍ତି। ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ କହିବି ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ନିଜର ଆଉ ନିଜ ପରିବାରର ସମସ୍ତଙ୍କର ହେଲ୍ଥର ଯତ୍ନ ନିଶ୍ଚୟ ନିଅନ୍ତୁ। ବାଏ।